ଏ ପଞ୍ଚାୟତର ସରପଞ୍ଚ, ମସିଆଖାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ମୁଁ ନିର୍ବାଚିତ ହେଇଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ନାନା ପ୍ରକାର ଯୋଜନା ଅଛି, ସେ ଯୋଜନା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ। ଆଉ ଏତେ ଯୋଜନା ସରକାର କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି, ଆଉ ଯାହା ବାକି ରହିଛି ସେ ସଂସ୍ଥା ସେ ଯୋଜନା ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ଯେଉଁ ଆଜିର କୁକୁଡ଼ାଖଣ୍ଡି ବ୍ଲକର ବିଜୁ ଜନତା ଦଳର କର୍ମୀ ବା ଆମର ପଞ୍ଚାୟତର କର୍ମୀ ବହୁତ ମାନେ ବହୁତ ଜନଗଣ ସଭାରେ ଯୋଗ ଦେଇଥିଲେ। ଆଉ ଏତିକି ଆମେ କହୁଛୁ ଯେ ଏତିକି ଗର୍ବିତ ଯେ ସରକାରଙ୍କର ଯୋଜନା ଗୁଡ଼ିକ ବହୁତ ଆମର ଲୋକମାନେ ସୁବିଧା ପାଉଛନ୍ତି, ଯାହାକି ଗୋଟିଏ ଗରିବ ଲୋକ ଯେଉଁ ଜାଗାରେ ଛିଡ଼ା ହେବା ତାଙ୍କର ଅଧିକାର ନାହିଁ, ସିଏ ଆଜି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସୁଛି। କାରଣ ଯେଉଁ ମେଡ଼ିକାଲ ଯୋଜନା ଯେଉଁ କାର୍ଡ଼ ଗୋଟେ ମିଳିଛି, ଯେଉଁ ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେ ଆଜି ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଗାଁ ଗହଳି ପଞ୍ଚାୟତବାସୀ ଗରିବ ଲୋକମାନେ ଯେଉଁ ଜାଗାରେ ତାଙ୍କର ଛିଡ଼ା ହେବା ତାଙ୍କର ଅଧିକାର ନଥିଲା, ସେ ବଡ଼ ବଡ଼ ମେଡ଼ିକାଲ ଭୁବନେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଯାଇ ପହଞ୍ଚୁଛନ୍ତି, ଯେ ଲୋକମାନେ ସ୍ୱାସ୍ଥ୍ୟ ତାଙ୍କର ଭଲ ହେଇ ତାଙ୍କ ରୋଗ ଭଲ ହେଇ ଆସୁଛନ୍ତି। ଏତିକି ଧନ୍ୟବାଦ ଦିଆଯାଉଛି ଆମ ଓଡ଼ିଶା ସରକାରଙ୍କୁ ଯେ ଗୋଟେ ଗରିବ ଲୋକଟି ବଞ୍ଚିତ ହେଇଯାଉଛି ସେ ଗୋଟେ କାର୍ଡ଼ ବିଷୟରେ। ଆଉ ଏମିତି ନାନା ପ୍ରକାର ଯୋଜନା ଅଛି, ଯେଉଁଠିକି ଏନ୍ତୁଡ଼ିଶାଳ ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ ଆହୁରି ଯୋଜନା ଆମର ସରକାର ଯେଉଁ ବାହାର କରୁଛନ୍ତି, ଯେମିତି କାଳିଆ ଯୋଜନା କୁହନ୍ତୁ, ନାନା ପ୍ରକାର ଯୋଜନା କୁହନ୍ତୁ, ପହଞ୍ଚାଇବା ଆମେ ଚେଷ୍ଟା କରୁଛୁ ଆଉ ଆଗ ଆମେ ଜାରି ରହିବୁ।
ଜିଲ୍ଲା ମହିଳା ଉପସଭାନେତ୍ରୀ। ଆଜି ଆମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲି ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଛି। ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗର୍ଭବତୀ ମା ଠାରୁ ଆରମ୍ଭ କରି ଶ୍ମଶାନଗାମୀ ଶବ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ପ୍ରକାର ଚିନ୍ତାଧାରା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ସଙ୍ଗେ ସଙ୍ଗେ ମାଆମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ 50% ପଞ୍ଚାୟତ ପ୍ରତିନିଧି ହେବା ସହ ଆର୍ଥିକ ରୋଜଗାର କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ତେଣୁ ଆଜି ମାଆମାନେ ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ପୁରୁଷ ଭଳି ସମକକ୍ଷ ହୋଇପାରିଛନ୍ତି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆରୋଗ୍ୟ କାମନା କରିବା ସଙ୍ଗେ ସଙ୍ଗେ ଭଗବାନ ଜଗନ୍ନାଥ ପ୍ରଭୁଙ୍କ କୃପାରୁ ଦୀର୍ଘାୟୁ ରୁହନ୍ତୁ ଏବଂ 2024 ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ପୁନର୍ବାର ବହୁ ସଂଖ୍ୟକ ସମର୍ଥନରେ ବିଜୟ ଲାଭ କରି ପୁନର୍ବାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ଜନସାଧାରଣଙ୍କ ପ୍ରାର୍ଥନା କରୁଛୁ ଏବଂ ଜନସାଧାରଣ ମଧ୍ୟ ନବୀନ ପଟ୍ଟନାୟକ ପ୍ରତି ପ୍ରିୟ ହୋଇ ଆଜି ଶହ ଶହ ମାତ୍ରାରେ ପୁରୁଷ ମଧ୍ୟ ଅଧିକ ମହିଳାମାନେ ଆଜି ଉପସ୍ଥିତ ରହିଛନ୍ତି। ତେଣୁ ମାଆମାନଙ୍କୁ ଏବଂ ଆମ ପଞ୍ଚାୟତ ସ୍ତରର ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ।
ମୋ ନାଁ ରବୀନ୍ଦ୍ର ମହାରଣା। ଜନସମ୍ପର୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରୁ ଯେକୌଣସି ପଞ୍ଚାୟତ ସ୍ତରରେ ସମସ୍ୟା ଅଛି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପାଇଁ ଏ ହେଉଛି ଜନସମ୍ପର୍କ ପଦଯାତ୍ରା। ଯାହା ସମସ୍ୟା ଅଛି ପଞ୍ଚାୟତ ଭିତରେ, ଯେକୌଣସି ଲୋକଙ୍କର ଯେକୌଣସି ସମସ୍ୟା, ଆମେ ପଞ୍ଚାୟତ ସ୍ତରରେ ଆମେ କର୍ମୀମାନେ ସେ ସମସ୍ୟା ଗୁଡ଼ାକ ଲୋକଙ୍କର ଲିଖିତ ଆକାରରେ ଆଣି ଆମେ ନବୀନ ପଟ୍ଟନାୟକ ପାଖରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ କେମିତି ପହଞ୍ଚିବ ଆଉ ସେ ସମସ୍ୟାର ସମାଧାନ କେମିତି ହେଇପାରିବ, ସେଥିପାଇଁ ଆଜିର ଏ ଜନସମ୍ପର୍କ ପଦଯାତ୍ରା। ଆଉ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ଯେକୌଣସି ଛୋଟିଆ ମୋଟିଆ ସମସ୍ୟା ଯାହା ଅଛି, ଏଇ ପଦଯାତ୍ରା ମାଧ୍ୟମରେ କେମିତି ସମାପନ ହେବ, ସମସ୍ତଙ୍କ ପାଖରେ ସାହାଯ୍ୟ ସହାନୁଭୂତି ପହଞ୍ଚି ପାରିବ। ପହଞ୍ଚି ବହୁତ ସମସ୍ୟା ସାହାଯ୍ୟ ପହଞ୍ଚୁଛି, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ସଫଳତାର ସହ କାର୍ଯ୍ୟ କରୁଛି। କିନ୍ତୁ ଆଉ କିଛି ସମସ୍ୟା କିଛି ଲୋକଙ୍କର ରହିଯାଇଛି, ସେ ସମସ୍ୟା ଗୁଡ଼ା ସମାଧାନ ହୋଇପାରିଲେ ପୁରା ଓଡ଼ିଶାବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଚିରକୃତଜ୍ଞ ହେବେ। ଓ ଆଗାମୀ ଇଲେକ୍ସନରେ ନବୀନ ବାବୁଙ୍କର ହାତ ମୁଠାକୁ ବିପୁଳ ଭୋଟ ଦେଇ ଟାଣ କରି ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ସେମାନେ ଓଡ଼ିଶାବାସୀ ଦେଖିବେ।